ବର୍ଷା ଛାଡୁ, ଯିବ।
ନାଇଁ ବାବୁ, ମୁଁ ଆଉ ଶିବାକୁ ଅପେକ୍ଷା କରିବିନି, କାହିଁକି ନା ମୋର ତ ଡେରି ହେଇଗଲାଣି ବାବୁ।
ଶିବାକୁ ଅପେକ୍ଷା କଲେ ଏମିତି ସାରା ଜୀବନ ଅପେକ୍ଷା କରିବାକୁ ପଡେ। ଆମକୁ ତ ଟିକେ ଅପେକ୍ଷା କର।
ଥରେ ତ କହିଲି, ମୁଁ ଅପେକ୍ଷା କରିପାରିବିନି, ମତେ ଯିବାକୁ ଦିଅନ୍ତୁ, ମୋ ବାଟ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ।
ଶୁଣ, ଆକାଶରେ କଳା ହାଣ୍ଡିଆ ମେଘ ଘୋଟିଛି, ବର୍ଷା ଝିପଝିପି ପଡୁଛି। ଆରେ ବର୍ଷା ଛାଡୁ, ଆକାଶଟା ପରିଷ୍କାର ହଉ, ତାପରେ ତମେ ଯିବ ନା? ହଁ।
ନାଇଁ ବାବୁ, ମୋ ଭାଇ ଜାଣିବ ବାବୁ।
ଆରେ ଭାଇ, ବର୍ଷା ଛାଡ଼ିଗଲା ପରେ ତମ ଭାଇ ଭଉଣୀ ଦି ଜଣ ଯାକୁ ମୁଁ ନିଜେ ଆଉ ତମ ଘର ଦେଇ ଛାଡ଼ି ଆସିବିନି। ଆଉ ତା ଛଡା ତମେ ଆମ ଗୁଆଦିଆ ବନ୍ଧୁ। ଆସ ଯିବା, ଟିକେ ଚୁପଚାପ ଗପିବା।
ନାଇଁ ବାବୁ, ନାଇଁ।
ଶୁଣ, କିଛି ବ୍ୟସ୍ତ ନାହିଁ, ଏଇଠି ଆମେ ଚୁପ୍ ଚୁପ୍ କରି ଗପିବା।
ବାବୁ, ଦେଖନ୍ତୁ ବାବୁ, ଆପଣ ହୁଏତ ମୋ ଭାଇଙ୍କ ବନ୍ଧୁ ହେଇପାରନ୍ତି, ହେଲେ ଆମ ପାଇଁ ଆପଣ ମୋ ବାବୁ। ବାବୁ, ସେଇଥିପାଇଁ କହୁଛି, ମୋ ହାତକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାବୁ।
ହଉ ହେଲା, ହାତରେ ଛାଡ଼ିଦେଲି, ହାତଟା ସିନା ଛାଡ଼ିଦେଲି, ହେଲେ ମନଟା କଣ ବୁଝୁଛି? ତମେ ମୋ ମନ ଭିତରେ ଗୋଟେ ସ୍ମୃତି ହୋଇ ରହିଯାଇଛ।
ବାବୁ, କଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ ଦୀପୁଡ଼ା ଥିଲା ତମ ସମ୍ପର୍କ କାଟିଦେଲା, ଆମ ଭିତରେ ସମ୍ପର୍କଟା ଥାଉ।
ସମ୍ପର୍କ? କି ସମ୍ପର୍କ ରଖିବାକୁ ଚାହୁଁଛନ୍ତି?
ଶାଳୀନ ନଣନ୍ଦ ହିସାବରେ ମୁଁ ତମ ସମ୍ପର୍କ ରଖିବାକୁ ଚାହୁଁନି। ମୁଁ ଚାହୁଁଛି ସିନ୍ଦୁରର ସମ୍ପର୍କ। ମୁଁ ତୋ ମଥାରେ ସିନ୍ଦୁର ଦେବା ପାଇଁ ଚାହେଁ।
ନାଇଁ,
ମୁଁ ତୋତେ ବିବାହ କରିବାକୁ ଚାହେଁ।
ଅସମ୍ଭବ ବାବୁ।
ଏଇ ତାହେଲେ ମୋ ରାଜ ଉଆସରେ ତୁ ରାଣୀ ହୋଇ ରହିବୁ, ତୋର କିଛି ବହୁତ ଅଭାବ ହବନି।
ନା, ମୁଁ ରାଣୀ ହେଇ ରହିବାକୁ ଚାହୁଁନି। ଦେଖନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ ଆଉ ମୋତେ ଦୟାକରି ମୋ ବାଟରେ ଯିବାକୁ ଦିଅନ୍ତୁ।
ତୋ ବାଟ କିଏ ଜଗିଛି ଲୋ ପାର? ତୁ ପରା ଗୋଟେ ନିଜେ ବାଟୋଇ। ହାଟିଆକୁ ବାଟ ପାଉଣା ନଦେଲେ ସିଏ କଣ ତା ବାଟ ଛାଡ଼ିଦବ? ଶୁଣ,
ନାଇଁ ବାବୁ,
ଆମେ ଚୁପଚାପ ଗପିବା।
ନାଇଁ ବାବୁ, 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 ନାଇଁ ବାବୁ, ବାବୁ,
ଶୁଣ,
ବାବୁ, ଦୟାକରି ମୋ ହାତ ଛାଡ଼ି ଦିଅନ୍ତୁ ବାବୁ, ମୋ ହାତ ଛାଡ଼ନ୍ତୁ ବାବୁ, ହାତ।
ମୁଁ ଭଲରେ ଭଲରେ କହୁଛି, ମୋ କଥା ରାଜି ଯା, ରାଜି ଯା।
ଗୋଟିଏ କଥା ମନେ ରଖିବେ ବାବୁ, ଏ ଦେହଟା ଉପରେ ଯଦି ଆଉ କାହାର ଅଧିକାର ଥାଏ, ତାହେଲେ ସେ ହଉଛି ଶିବର। ସେଇଥିପାଇଁ କହୁଛି, ଭଲରେ ଭଲରେ ଆପଣ ଆପଣଙ୍କ ବାଟରେ ଚାଲିଯାଆନ୍ତୁ। ତା ନହେଲେ ଶିବା ଯଦି ଜାଣିବ ନା, ସୀତା ଶିବ ତାଣ୍ଡବ କରିବ।
ଶିବ ତାଣ୍ଡବ? ଆବେ ଶିବା କି ଶିବ ତାଣ୍ଡବ କରିବ ବେ? ମୁଁ ଶିବ ତାଣ୍ଡବ କରୁଛି ଦେଖ।
प्रवाह।
ବାବୁ, ବାବୁ, ମୋ ସୁମିକି ଛାଡ଼ିଦିଅନ୍ତୁ ବାବୁ, ତାର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତୁନି। ବିଚାରୀଟା ଆଉ କିଛି ଦିନ ଗଲେ ସେ ବେଦିକି ଯିବ ବାବୁ, ତାର କିଛି କ୍ଷତି କରନ୍ତୁ ବାବୁ, ତାକୁ ଛାଡ଼ିଦିଅନ୍ତୁ।
ସେ ମୋ ସହିତ ବେଦୀରେ ବସିବ ଏବେ ଏଇଠି ତୋରି ଆଖି ସାମ୍ନାରେ।
ନାଇଁ ବାବୁ, ତାର କିଛି କ୍ଷତି କରନ୍ତୁନି ବାବୁ, ବାବୁ ତାର କିଛି କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ବାବୁ, ଆପଣଙ୍କ ଗୋଡ଼ ତଳେ। ଗୋଟେ ଅନ୍ଧ ଭାଇ ଜାଣିଛି ତା ଭଉଣୀକୁ ସେ କେମିତି ସାହାଯ୍ୟ କରିବ। ମୋ ଅନ୍ଧ ହେଲା କଣ ହେଲା, ମୋ ଭଉଣୀକୁ କେମିତି ମୁଁ ସାହାଯ୍ୟ କରିବି ଏଇଟା ମୁଁ ଭଲ ଭାବରେ ଜାଣିଛି। ଜଗନ୍ନାଥ ମତେ ବଳ ଦେଇଛନ୍ତି ଭାଇ। ଭାଇ
ଆବେ।